ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ ମା ହବା ମନା, ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ତମର ଧର୍ମ ହବ।
କିଏ ନବ ତୋ ମାଳ? କେହି ନେବେନି ତୋ ହାତରୁ, କାରଣ ଗୋଟେ ବେଶ୍ୟା ହାତରୁ ମାଳ ମାଙ୍କ ଦେହରେ ଲାଗିଲେ ପାପ ହବ।
ତଥାପି ମୋ ନାନୀ ମୋ ସହିତ ଗାଁକୁ ଯିବ। ଏବେ ଯିବ, ଏଇ ମୁହୂର୍ତ୍ତରେ ଯିବ।
ସେ ଯଦି ଗାଁକୁ ଯିବ ତାହେଲେ ତୁ ବି ଯିବୁନି।
ବୋଉ, ତୁ ମା ନା ପୁରା ରାକ୍ଷସୀ ବେ।
ଡାହାଣୀ ଝିଅ ଝିଅ ହେଲେ ମା ମମତାର ଝରଣା, ଆଉ ଝିଅ ବ୍ୟଭିଚାରିଣୀ ହେଲେ ମା ରକ୍ତ ପିଆ ଡାହାଣୀ। ଚାଲ ମୋ ସାଙ୍ଗରେ।
ବୋଉ ସେ
ଯୋଉ ବାଟରେ ଆସିଥିଲେ ସେଇ ବାଟରେ ଫେରିଯିବ।
ଏ ବୋଉ, ବୋଉ ମତେ ସାଙ୍ଗରେ ନେଇଚାଲ ବୋଉ, ନହେଲେ ତୋ ଝିଅକୁ ଆଉ କିଏ ଦେଖିବାକୁ ଏବେ ପାରିବନି।
ବୋଉ, ନାନୀ କେମିତି ବିକଳା ପୁରା ହଉଛି ଲୋ।
ମତେ ସାଙ୍ଗରେ ନେଇଯା ବୋଉ।
ମୁଁ ତତେ ହାତ ଯୋଡୁଛି, ଆମେ ନାନୀକି ଗାଁକୁ ନେଇଯିବା, ଏଠି ଏକୁଟିଆ ଛାଡ଼ିକି ଯିବା।
ମୋ ଘରଟା ଗୋଟେ ବେଶ୍ୟାଳୟ ନୁହଁ, ସେଠି ମୋ ଝିଅ ପାଇଁ ଜାଗା ଥିଲା, ହେଲେ ଗୋଟେ ବାରଙ୍ଗନା ପାଇଁ ନୁହଁ।
ଏ ରୂପ, ଏ ରୂପ,
ନାନୀ, ଏ ନାନୀ,
ଏ ଭାଇ, ଏ ଭାଇ, ମୋ ଭାଇ, ତୁ ଟିକେ ବୋଉକୁ ବୁଝା।
କଣ
ଗାଁକୁ ପଳେଇବି ଭାଇ, ମୋର ଆଉ ହିରୋଇନ ହେବା ଦରକାର ନାହିଁ। ଶୁଣ, କିଛି ନହେଲେ ତୋ ସ୍ତ୍ରୀର ପାଇଟାଖାନା ଧୋଇବି ରେ, ତୋ ଘରର ଚାକରାଣୀ ହେଇ ରହିବି।
ଏ ନାନୀ, ଏ ନାନୀ ଲୋ, ଏତେ ବଡ଼ କଥା କହନି। ଏ ବୋଉ, ଦେଖୁଛୁ ମୋ ନାନୀ କେଡ଼େ ବଡ଼ କଥା କହୁଛି, ଗାଁକୁ ନେଇଯିବା।
ସେ ଯଦି ଗାଁକୁ ଯିବ ତାହେଲେ ପଥରରେ ମୁଣ୍ଡ ପିଟି ପିଟି ମୁଁ ଜୀବନ ଦେଇଦେବି, ମରିଯିବି ମୁଁ।
ଆଉ ତୁ କାହିଁକି ପାଗଳି ଭଳିଆ ହଉଛୁ କହିଲୁ? ଏ ବୋଉ, ନାନୀ,
ତୋ ଭଉଣୀ ଦରକାର, ଯା ତୋ ଭଉଣୀ।
ତୁ କାହିଁକି ପାଗଳି ଭଳିଆ ହଉଛୁ କହିଲୁ?
କହ, ମୋ ସାଙ୍ଗରେ ତୁ ଯିବୁ ନା ନାହିଁ?
ହଁ, ମୁଁ ତୋ ସାଙ୍ଗରେ ଯିବି।
ଆଉ ମୁଁ
ବଡ଼ ପାଟି କରିକି ଡାକ। ଏ ବାବୁମାନେ, ଆରେ କିଏ କୋଉଠି ଅଛ, ଆସ। ମୋର ପଇସା ଦରକାର ନାହିଁ, ପୁରୁଷ ଗରାଖ ଦରକାର। ଆରେ ଡାକ, ବଡ଼ ପାଟି କରିକି ଡାକ। ପାପ କରିଛୁ ତୁ, ଭୋଗିବୁ ତୁ। ଆଲୋ, ତତେ ତ କେହି ନା କେହି ମିଳିଯିବେ ଲୋ ନାନୀ, ତତେ ତ କେହି ନା କେହି ମିଳିଯିବେ। ହେଲେ ମତେ ମୋ ବୋଉ ମିଳିବନି। ତୋ ପାଇଁ ମୁଁ ମୋ ବୁଢ଼ୀ ମାଟାକୁ ହରେଇ ଦେଇପାରିବି। ଏ ନାନୀ, ମୁଁ ତୋତେ ହାତ ଯୋଡୁଛି ଲୋ, ଏ ସାନ ଭାଇଟାକୁ ତୁ କ୍ଷମା କରିଦେ,
ଏ ଭାଇ, ଏ ରୂପ, ଏ ଭାଇ, ମୋ କଥା ଟିକେ ଶୁଣୁ। ଏ ଭାଇ, ଆରେ ମୋ କଥା ଟିକେ ଶୁଣୁ।
କ୍ଷମା କରିଦବୁ ତୁ ମତେ।
ଏ ଭାଇ, ଏ ବୋଉ, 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 ରୂପା, ଆରେ ମୋ କଥା ଟିକେ ଶୁଣିଯା।
ଚାଲ ବୋଉ, ଚାଲ।
କିଏ ଅଛ? ଆରେ ଆସ। ଡରନି, ଡରନି। ରାଣୀ ପଣ୍ଡା ପୁରୁଷଙ୍କ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ରାଣୀ ପଣ୍ଡାକୁ ପୁରୁଷ ବେଶ୍ୟା ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ? ଆସ।
ଯିବ
କୁଆଡେ? ହୋଟେଲକୁ ନା ଓଏଲକୁ?
ମୋ ଘରକୁ।
ଏ ୱା, ବ୍ରାଣ୍ଡେଡ ରାଣ୍ଡୁଆଟିଏ ଶଳା ରାଣ୍ଡିମାନଙ୍କୁ ଘରକୁ ନଉଛି। Okay, I am ready, ready.
କେତେ ନବ?
ଶଳା 50 ଥର ଗଳା ଫଟେଇ ଚିତ୍କାର କରି ପଇସା ହେଲାଣି ବାପାରେ, ରାଣୀ ପଣ୍ଡା ଦେହ ସୁଖ ପାଇଁ ପଇସା ନିଏନି, ବରଂ ପଇସା ଦିଏ। ଶଳା ସବୁ ନା କଣ ବେ? କହ କହ କହ, କେତେ ନବ? କେତେ କେତେ?
7.5 ଟଙ୍କା।
ଶଳାଟି ନମ୍ବର ୱାନ୍ ଭିକାରୀଟା ହୋ। ଟିକେ ରହିଯା, ମୁଁ ଟିକେ ଶୁଙ୍ଘି ଦଉଛି, ତାପରେ କଥାବାର୍ତ୍ତା ହବା। ଶଳାଟା ନିଶା ଉତୁରେଇ ଦେଲୁ 7.5 ଟଙ୍କା କହିକିରେ। ଏ ବାପା, କଣ କହିଲୁ? ଆରେ 7.5 ଟଙ୍କା? ଆରେ ରାଣୀ ପଣ୍ଡା ଭଳିଆ ଜନ୍ତୁଟାକୁ ନବୁ ଟଙ୍କା 30,000 ହେଲା ଭଳିଆ, ଏତେ କଣ ଶସ୍ତା କରିଦଉଛୁ? ଛି, ଧାବଟା ଶଳା।
ହଁ, 7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନରେ ସିନ୍ଦୁର କିଣିଛି ତ। କୁଆଡ଼େ ଯାଉଛ ରାଣୀ?
କୁଆଡ଼େ ଆସୁଛ ତମେ ଟିକେ? ତମେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି?
ତମ ବିନା ମୁଁ ମରି ବି ପାରୁନି। ବିଶ୍ୱାସ କର ରାଣୀ, ମୋ ନିଶ୍ୱାସ ଯେମିତି ତମ ପାଖରେ ବନ୍ଧା ପଡ଼ିଛି।
ଆଚ୍ଛା, ନିଶ୍ୱାସ ବନ୍ଧା ପଡ଼ିଛି, ତାହେଲେ ଗୋଟେ କାମ କର ବାପା, ନିଶ୍ୱାସଟାକୁ ଏଇଠି ବନ୍ଦ କରିଦେ। ଆସେ, ମୁଁ ତୋ ତଣ୍ଟି ଚିପୁଛି, ତୁ ମୋର ଚିପି, ଚିପା ଚିପି ହେଇ ମରିଯିବା।
ଠିକ ଅଛି ରାଣୀ, ମୁଁ ତମକୁ ମାରିଦେବି, ମାରିଦେବି ତମକୁ ମୁଁ।
ଆ ବାପା। ଆରେ ଶଳା, ବାଳ କୁଆଡ଼େ ଗଲୁ? କହୁ କହୁ ଚିପି ଦଉଛୁ ଲୋ। ଶଳାଟି, ତୁ ଏଡ଼େ ଚିପିଲା ବାଲାଟା, ଯେମିତି କହୁ କହୁ ଚିପି ଦଉଛୁ। ଯେତେବେଳେ କହିଥିଲୁ ମୋ ରାଣୀ, ମୋ ଗେଲି, ମୋ ପେଲି ଧନ, ମୁଁ ତତେ ଭାରି ଭଲ ପାଇଲ, ତତେ ବାହା ହେଇ ଘରକୁ ନେବି, ମାଇକିନାକୁ ରଖିବି, ଆରେ ଶଳାଟି, ସେତେବେଳେ ତୋର ନଥିଲା। ହଁ ଶଳା, ଚିପିଲା ବେଳକୁ ଚିପି ପକଉଛୁ, ଏଡ଼େ କାଢଟା। ହଁ, ନୋତକ ଝରଉଛୁ, କୁମ୍ଭୀର କାନ୍ଦଣା ଦେଖଉଛୁ ମତେ। ଶଳାଟି, ତତେ ପରା ମୁଁ କହିଥିଲି ତୋର ମୋର ମିଶାମିଶି ହେଇ ତଣ୍ଟି ଚିପା ଚିପି ହେଇ ମରିଆ। ତୁ ଯଦି ମତେ ମାରିଦେବୁ, ଆଉ ଶଳାଟି ତତେ କିଏ ମାରିବ? ତତେ କିଏ ମାରିବ ବା? ନାଇଁ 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 ନାଇଁ, ସେମିତି ହବନି। ତୁ ମୋର ଚିପି, ମୁଁ ତୋର ଚିପୁଛି, ଚିପା ଚିପି ହେଇ ମରିଯିବା, ଆଉ ବାଳ ଥିବ ଯେ ଖାଇବା।
ଠିକ ଅଛି ରାଣୀ, ମୁଁ ତମକୁ ମାରିଦେବି, ମାରିଦେବି ତମକୁ ମୁଁ।
ହେଇ ତୋର ଏତେ ସାହସ, ତୁ ମୋ କୃଷ୍ଣର ତଣ୍ଟି ଚିପି ମାରିଦେବାକୁ ବସିଥିଲୁ? ତତେ ତ ମୁଁ।
ସୋନାଲି, ତମେ ଇଏ କଣ କରୁଛ? ରାଣୀ ମରିଯିବ ଯେ।
ସେଟାର ମରିଯିବା ଦରକାର।
କିନ୍ତୁ କାହିଁକି ସୋନାଲି, କାହିଁକି?
କାହିଁକି ନା ସେ ତୁମ ତଣ୍ଟି ଚିପି ମାରିଦେବାକୁ ବସିଥିଲା।
ଆରେ ମତେ ମାରିବା ପାଇଁ ମୁଁ ତାକୁ କହିଥିଲି।
କଣ କହିଲ? କଣ କହିଲ କୃଷ୍ଣ? ତମକୁ ମାରିଦେବାକୁ ତମେ ତାକୁ କହିଥିଲ? କିନ୍ତୁ କାହିଁକି କୃଷ୍ଣା, କାହିଁକି?
ଏଇ ଦେଖ ସୋନାଲି, ଦେଖ, ବିଚାରୀଟା ନ ଖାଇ ନ ପିଇ କେମିତି ଦେଖାଯାଉଛି ଦେଖ। ଆରେ ଯୋଉ ରାଜଧାନୀରେ ରାତି ହେଲେ ଧଳା ମଣିଷ ଗୁଡାକ ଚିତା ବାଘ ପାଲଟି ଯାଆନ୍ତି, ସେଠି କେମିତି ସେ ନିଶା ଖାଇ ଟଳମଳ ହଉଛି ଦେଖ। ଆଉ ଚିତ୍କାର କରି କହୁଛି, ଏ ବାବୁ ମାନେ, ଆରେ କିଏ ଅଛ ଆସ ଆଉ ମତେ ଉପଭୋଗ କର।
ସେଟା ତ ବେଶ୍ୟାମାନଙ୍କର ପ୍ରକୃତି। ତମକୁ ଏତେ ବାଧି ଯାଉଛି କାହିଁକି?
ସୋନାଲି, ଏଇ ବେଶ୍ୟାଟାକୁ ପରା ମୁଁ ମୋ ମନ ମନ୍ଦିରରେ ଦେବୀ ସଜେଇ ସାରିଛି।
ଲାଜ ଲାଗୁନି? ଖରାପ ଲାଗୁନି ତମକୁ? ଏଇଟା ଗୋଟେ ବେଶ୍ୟା, ଆକୁ ତମେ ମନ ମନ୍ଦିରର ଦେବୀ କରି ରଖିଛ। ଏ କଥା କହିବାକୁ ତମକୁ ଟିକେ ବି ଖରାପ ଲାଗୁନି? ଏ କଥା ତମେ କହିପାରୁଛ କେମିତି?
ସୋନାଲି, ଖାଲି ମୋ ମନ କହୁନି, ମୋ ନିଶ୍ୱାସ କହୁଛି, ମୋ ପ୍ରଶ୍ୱାସ କହୁଛି ରାଣୀକି ସେ କେତେ ଭଲ ପାଏ।
ବାହା ହେଲେ ତମେ ଖୁସିରେ ରହିବ, ଆଉ ମତେ ବାହା ହେଲେ ଏ ସମାଜ ତମକୁ କହିବ ଗୋଟେ ବେଶ୍ୟା ପଛରେ ଗୋଡଉଥିବା ଭୋଳୁଆ ତମେ।
ରାଣୀ,
କୃଷ୍ଣା, ଆଉ ଶଳାଟି ମତେ କାଇଁ ମାଇଲା?
ତମେ ମତେ ଭଲ ପାଉନ କାହିଁକି? ତମେ ମତେ ମାଇଲ କାହିଁକି?
ମୁଁ ତମକୁ ଭଲ ପାଉଛି କାହିଁକି? ଲା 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 ହେ ଲା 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 ଲା। ପ୍ରଶ୍ନ ପ୍ରଶ୍ନ ଏପାଟ ସେପାଟ ଶୁଭୁଛି ସିନା, ହେଲେ ଉତ୍ତର କିନ୍ତୁ ଗୋଟାଏ। ମୋ ଭାବନା ଏପଟ ସେପଟ ସିନା, ହେଲେ ଚିନ୍ତାଧାରା କିନ୍ତୁ ଗୋଟାଏ। ସମସ୍ୟା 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 ଭିନ୍ନ ଭିନ୍ନ ସିନା, ହେଲେ ସମାଧାନ କିନ୍ତୁ ଗୋଟାଏ। ରାଣୀ ପଣ୍ଡାକୁ ପ୍ରେମ କରିବା ମନା।
ରାଣୀ, ତମେ କଣ ବଦଳିବନି? ଫେରିବନି ତମେ ମୋ ପାଖକୁ?
ଋତୁ ଗଲେ ଫେରେ, ଫୁଲ ମଉଳିଲେ ନୂଆ ଗୋଟାଏ ଫୁଲ ଫୁଟେ। ଘର ଲୋକ ଯଦି ବାହାରକୁ ଯାଇଥାନ୍ତି, ତାହେଲେ ସେମାନେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସନ୍ତି। ଗୋଠକୁ ଚରିବାକୁ ଯାଇଥିବା ଗାଈ ବି ସନ୍ଧ୍ୟା ସୁଦ୍ଧା ତା ଗୁହାଳକୁ ଫେରି ଆସେ। ହେଲେ ରାଣୀ ପଣ୍ଡା, ରାଣୀ ପଣ୍ଡା ଗୋଟାଏ ଅଫେରା ଋତୁ, ଗୋଟାଏ ଘିମିରି ଫୁଲ, ଗୋଟାଏ ବଣ ମଣିଷ, ଗୋଟାଏ ଗୋଠ ଛିଣ୍ଡା ଗାଈ। ଯାହାର କେହି ନାହିଁ ସେ ବି କାହିଁ ନୁହଁ, କାହିଁ ନୁହଁ।
ସତ କହିଲ ରାଣୀ, ତମ ହୃଦୟଟା କୋଉଥିରେ ତିଆରି? ରକ୍ତ ମାଂସରେ ନା ଲୁହାରେ?
ଇସ୍ପାତରେ। ରାଣୀ ପଣ୍ଡାର ହୃଦୟ ଇସ୍ପାତରେ ତିଆରି। ସେ ଯାବେ।
ଲହୁ ଲୁହାଣ ହବା ପାଇଁ ମୁଁ ରାଜି ଅଛି ରାଣୀ। ରକ୍ତର ଦୟା ନଦୀରେ ପହଁରିବା ପାଇଁ ବି ମୁଁ ପ୍ରସ୍ତୁତ ଅଛି। ହେଲେ ମୋର ମାତ୍ର ଗୋଟାଏ କଣ୍ଡିସନ ରାଣୀ, ମୁଁ ଯେତେବେଳେ ରକ୍ତର ଦୟା ନଦୀରେ ପହଁରୁଥିବି, ତମେ ସେତେବେଳେ କୂଳରେ ଠିଆ ହେଇ ଚିତ୍କାର କରି କହୁଥିବ, ଏ କୃଷ୍ଣ, ତମେ ଜମା ବି ଡରନି, କାହିଁକି ନା କୂଳରେ ତମ ରାଣୀ ତମକୁ ଅପେକ୍ଷା କରିଛି। କୁହ ରାଣୀ, ତମେ ମତେ ଅପେକ୍ଷା କରିଥିବ ନା? ଆରେ କୁହ ରାଣୀ, କୁହ।
ଅଫେରା ଋତୁର ବାଟ ଦେବୁ, ମୋ ପାଇଁ ପଛକୁ ଚାହିଁବା ମନା। ରୋକ ଖାତାର କାଗଜ ଫଟେବୁ, ମୋ ପାଇଁ ବୁକ୍ ସେଲ୍ଫରେ ରହିବା ମନା। ରାଣୀ ପଣ୍ଡାକୁ ପ୍ରେମ କରିବା ମନା, ରାଣୀ ପଣ୍ଡାକୁ ବାହା ହବା ମନା, ରାଣୀ ପଣ୍ଡାକୁ।